ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆ ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜିର ଭିଡ଼ିଓଟି ଆପଣମାନେ ଜାଣିବାକୁ ପାଇବେ ଯେ ତରଙ୍ଗରେ କେଉଁ ସିରିଏଲଟି ବନ୍ଦ ହେବ ଏବଂ ତା ବଦଳରେ ମାୟାବିନୀ ସିରିଏଲ ଦେବ। ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେବେ ଗୋଟେ ଚ୍ୟାନେଲରେ ନୂଆ ସିରିଏଲ ଆସେ, ଗୋଟେ ସିରିଏଲକୁ ବନ୍ଦ କରିବାକୁ ପଡ଼େ। ହେଲେ ତରଙ୍ଗରେ ଯେଉଁ ମାୟାବିନୀ ସିରିଏଲ ଆସୁଛି, ସେଥିପାଇଁ କେଉଁ ସିରିଏଲ ବନ୍ଦ ହେବ, ନିଶ୍ଚୟ ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପ୍ରଶ୍ନର ଆଜି ଉତ୍ତର ନିଶ୍ଚୟ ଦେବୁ। ଆପଣମାନେ ତ ନିଶ୍ଚୟ ତାରିଣୀ ଆଖିରେ ତାରା ସିରିଏଲଟିକୁ ଦେଖୁଥିବେ, କାରଣ ଏହି ସିରିଏଲରେ ଏବେ ଅନେକ ଟୁଇଷ୍ଟ ଦେଖିବାକୁ ମିଳୁଛି। କାରଣ ରଣବୀର ନିଜର ପ୍ରତିଶୋଧ ପାଇଁ ରୁକ୍ମିଣୀଙ୍କ ଉପରେ ଆକ୍ରମଣ କରିଛି, ଯାହାଫଳରେ ସେ ମେଡ଼ିକାଲରେ ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। କ'ଣ ଆଗକୁ ହେବ, ତାହା ତ ସିରିଏଲ ଦେଖିଲେ ନିଶ୍ଚୟ ଜଣାପଡ଼ିବ। ତେବେ ଏହି ସିରିଏଲଟି ଦେଖିଲେ ଲାଗୁଛି ଯେ ଏ ସିରିଏଲଟି ଖୁବ୍ ଜଲ୍ଦି ସରିଯାଇପାରେ। ହେଲେ ଆମେ ଆଶା କରିବା ତାରିଣୀ ଆଖିରେ ତାରାର ଫ୍ୟାନ୍ସମାନଙ୍କ ପାଇଁ ଏହି ସିରିଏଲଟି ନ ସରୁ, କାରଣ ତାରିଣୀ ଆଖିରେ ତାରା ସିରିଏଲଟି ବହୁତ ଲୋକପ୍ରିୟତା ହାସଲ କରିପାରିଛି ତରଙ୍ଗରେ ଏବଂ ଏହି ସିରିଏଲଟିକୁ ବହୁତ ଲୋକ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ସିରିଏଲଟି ସରିଲେ ତା ବଦଳରେ ମାୟାବିନୀ ସିରିଏଲ ଆରମ୍ଭ ହେବ? ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।